ଆଜି ଆମେ ଆସି ପହଞ୍ଚାଇଛୁ ଢେଙ୍କାନାଳ ମଜୁରୀପଡ଼ା ଗ୍ରାମରେ, ମୋ ମାମୁଁ ଘରେ।
ପ୍ରିୟ କ୍ୟାମେରାମ୍ୟାନ ଖାଇକି ଅଧିକ ହେଇଗଲେଣି।
ଭଲ ଥିଲା, ଭଲ ଜାଗା।
ଏଟା କଣ ପଡିଛି?
କେତେ ରାଜମାନ ମାଗିଲଣି କେତେ?
ଏଇ ସାଲଦେଇ କହିଲେଣି ଚାଞ୍ଚୁଣିରେ ବାଡେଇବେ। ସାଲଦେଇ କହୁଛି ଚାଞ୍ଚୁଣିରେ ବାଡେଇବେ, କହୁଛି ରଖିବନି, କାଟିଦବ।
ହ୍ୟାଲୋ ଗାଇଜ୍, ଆଜି ଆମେ ଆସି ପହଞ୍ଚାଇଛୁ ଢେଙ୍କାନାଳ ମଜୁରୀପଡ଼ା ଗ୍ରାମରେ, ମୋ ମାମୁଁ ଘରେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to Satya Life Express blog. ତ ଆଜି ବର୍ତ୍ତମାନ ମୁଁ ଆସି କୋଉଠି ପହଞ୍ଚି ସାରିଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ମୋ ପାଖରେ ମଧ୍ୟ କୋଉମାନେ ଅଛନ୍ତି, ଚାଲନ୍ତୁ ସିଧାସଳଖ ଦେଖିବା। ତ ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚି ସାରିଛୁ କୋଉଠି ନା ମାମୁଁ ଘରେ। ତ ଫାଇନାଲି ବହୁତ ଦିନ ପରେ ଆମେ ସମସ୍ତେ ଭାଇ ଭଉଣୀ ଆଜି ଏକାଠି ହେଇଛୁ। ତ ସମସ୍ତଙ୍କର ପରିଚୟ ବର୍ତ୍ତମାନ ନବାକୁ ଚାହିଁବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି କେତେ ଛୁଆ। ତ ଆମେ ମାନେ କୁଆଡେ ଆସିଛେ? ଆବେ ପାହାଡକୁ ଆସିଛ ସିନା, ଆସିଛ କାହା ଘରକୁ?
ମାମୁଁ ଘରକୁ।
ତ ସତ କଥା ହେଲା, ଆମମାନେ ବହୁତ ବର୍ଷ ହବ କେବେ ଏକାଠି ଆସିନଥିଲୁ। ତ ସାଙ୍ଗ ହେଇକି ସମସ୍ତେ ମାଉସୀ ପୁଅ ଝିଅ ମାନେ ମାନେ ସମସ୍ତେ ସାଙ୍ଗ ହେଇକି ଏ ବର୍ଷ ମାମୁଁ ଘରକୁ ଆସିଛୁ ବୁଲିବା ପାଇଁ। ତ ରଜ ଏନ୍ଜୟ କରୁଛୁ। ଆଜି ହେଉଛି ପହିଲି ରଜ। ତ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ପହିଲି ରଜର ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଚାଲନ୍ତୁ ବ୍ଲଗକୁ ଏନ୍ଜୟ କରନ୍ତୁ, ଦେଖିବା ଆଗକୁ କ'ଣ ହଉଛି। ଇଏ ହଉଛନ୍ତି ଆମର ହରି। ହରି ଭାଇ, କ'ଣ କହିବେ ହରି ଭାଇ?
ଆପଣଙ୍କର ବହୁତ ଆଗକୁ ଯାଉ ଏବଂ ବହୁତ ଭ୍ୟୁ ଆସୁ ଏବଂ ବହୁତ ସବସ୍କ୍ରାଇବର ହୁଅନ୍ତୁ।
Thank you. ଆଉ ଇଏ ହଉଛନ୍ତି ଆମର କାଳିଆ ଭାଇ, ଆଙ୍କୁ ତ ଆପଣମାନେ ଦେଖିଥିବେ। କାଳିଆ ଭାଇ, କ'ଣ କହିବେ?
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଲାଇକ୍ କର, କମେଣ୍ଟ କର, ଏଇ ଆଉ।
ଆଚ୍ଛା, thank you. ବର୍ତ୍ତମାନ ଇଏ ହଉଛନ୍ତି ଆମର ଶଙ୍କର ଭାଇ। ଶଙ୍କର ଭାଇ, କ'ଣ କହୁଛନ୍ତି?
ଲାଇଫ୍ ଏକ୍ସପ୍ରେସକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର ଏବଂ ଭ୍ୟୁ ବଢ଼େଇ ଦିଅ। ପହିଲି ରଜ ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you. ତ ବର୍ତ୍ତମାନ ଦେଖିପାରୁଥିବେ ଆମେମାନେ ଆସି ପହଞ୍ଚି ସାରିଛୁ କୋଉଠି ନା ଏଇଟା ହଉଛି ଆମ ମାମୁଙ୍କ ଘର, ତାଙ୍କ ଯୋଉ ଗାଁର ଏଇଟା ହଉଛି ତାଙ୍କର ପୋଖରୀ। ତ ଏଠି ସମସ୍ତେ ମାନେ ଏଇଟା ସବୁଠାରୁ ଗୋଟେ ବଡ ପୋଖରୀ। ଇଏ ହଉଛନ୍ତି ଆମର ବିନି, ଆଉ ଆଗରେ ଯାଉଛନ୍ତି ଆମର ମାମୁନି ଆଣ୍ଡ ସାଲୁ। ତ ଫାଇନାଲି ଆମେ ସାଲୁ ଦିଦିଙ୍କ ମୁହଁରୁ ଶୁଣିବା, ସାଲୁ ଦିଦି କ'ଣ କହିବେ, ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ? ଆରେ ପିଲେ, ଆମେ ବର୍ତ୍ତମାନ ଯିବା କୋଉଠିକି?
ପାହାଡକୁ।
କୋଉ ପାହାଡକୁ?
ରୁକି ପାହାଡ।
ଆଚ୍ଛା, ପାହାଡ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ସିଧାସଳଖ, ଇଏ ହଉଛି ବର୍ତ୍ତମାନ ଆମର ଡେଷ୍ଟିନେସନ। ଯିବା ପାଇଁ ଆମକୁ ହେଲେ ବର୍ତ୍ତମାନ ପୋଖରୀ ଏବଂ ବିଲ ଅତିକ୍ରମ କରିକି ଯିବାକୁ ପଡୁଛି। ବହୁତ କଷ୍ଟ ମଧ୍ୟ, ବହୁତ ଟ୍ରେକିଂ କରିକି ଯିବାକୁ ପଡୁଛି। ଚାଲନ୍ତୁ ଦେଖିବା କ'ଣ ହଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଗଣରେ ଇଏ ହଉଛନ୍ତି ଆମର ସବୁଠୁ ସ୍ପେଶାଲ ବ୍ରଦର।
अम्मा बहन पे आ जाऊंगा मैं इनकी। इनकी अम्मा बहन पे आ जाऊंगा।
ହେଉଛନ୍ତି ଆପଣମାନଙ୍କର ପ୍ରିୟ କ୍ୟାମେରାମ୍ୟାନ, ଯିଏକି ବହୁତ ପୁରୁଣା ବେଳେ ଆମ ଭିଡିଓରେ ଆସିଥିଲେ।
No, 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 no.
ଅଛନ୍ତି। ଇଏ ହଉଛନ୍ତି ଆମ ମାମୁଁ ପୁଅ ଓମ୍, ଆପଣମାନେ ଦେଖିଥିବେ। ଆଉ ଇଏ ମାମୁଁ ଝିଅ ବର୍ତ୍ତମାନ ମାମୁନି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଡେଷ୍ଟିନେସନ ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ଲାଗିବ ପହଞ୍ଚିବା ପାଇଁ। ଚାଲ।
ମତେ
ବାବୁ ଜଣକ ଖାଇ ପିଇ ଅଧିକ ହେଇଗଲେଣି।
अम्मा बहन पे आ जाऊंगा मैं इनकी अम्मा बहन पे आ जाऊंगा।
ବର୍ତ୍ତମାନ ଆମର ବିନ୍ଦେଇ ଉଠୁଛନ୍ତି।
ମତେ ଡାକରା, ମୁଁ କହିପାରିବିନି, ମତେ ଲାଜ ମାଡୁଛି।
ସାଲଦେଇ, ଟିକେ ଶୁଣ। ସାଲଦେଇ ବର୍ତ୍ତମାନ କହିବେ ଆକ୍ଚୁଆଲି ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା ବର୍ତ୍ତମାନ ପାହାଡ ଉପରେ, କୁହ।
ଭଲ ଥିଲା, ଭଲ ଜାଗା।
ସେଥିପାଇଁ ଆମକୁ ବର୍ତ୍ତମାନ
ଭଲ ଥିଲା, ଭଲ ଜାଗା।
ସେଥିପାଇଁ ଆମେ ଡାକିକି ଆଣିଛନ୍ତି ସାଲଦେଇ।
ସାଲୁ ଦିଦି କିଛି କହିବେ?
ଆବେ ଏଇଟା କଣ?
ଦେଖି ଦେଖି।
ଏଇଟା କଣ ପଡିଛି?
ତରଭୁଜଟା।
ଆଜି ଏଇଟାକୁ ଟେଷ୍ଟ କରିବା ଆମେ ଉପରେ ଯାଇକି ଫଟେଇକି।
ଏଇଟା ଆରେ ହଁ ରେ ଭାଇ, ଏଇଟା ତରଭୁଜ, ମୁଁ ଭାବିଲି ବୋଧେ ଭଣ୍ଡା ବୋଲି।
ହଁ, ପଡ଼ିଯିବେ।
अम्मा बहन पे आ जाऊंगा मैं इनकी।
ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚି ସାରିଛୁ କୋଉଠି ନା ଆପଣମାନଙ୍କର ପ୍ରିୟ ଡେଷ୍ଟିନେସନ। ଫ୍ରେଣ୍ଡସ୍, ଆପଣମାନେ ଏ ଦି ଜଣଙ୍କୁ ଦେଖିକି କନଫ୍ୟୁଜ ହେଉଥିବେ, ଆକ୍ଚୁଆଲି ହରି କିଏ, ଶଙ୍କର କିଏ। ତ ମୁଁ କହି ରଖୁଛି, ଏ ଦି ଜଣ ହେଉଛନ୍ତି ଟ୍ୱିନ୍ସ ଭାଇ। ତ ପ୍ରଥମେ ଯିଏ ଅଛନ୍ତି ଆମର ଗ୍ରୀନ୍ କଲର୍ ଗଞ୍ଜିରେ, ସେ ହେଉଛନ୍ତି ହରି ଭାଇ, ଆଉ ସେକେଣ୍ଡ ଯିଏ ଆସୁଛନ୍ତି ସେ ହେଉଛନ୍ତି ଆମର ପ୍ରିୟ ଶଙ୍କର ଭାଇ। ଶଙ୍କର ଭାଇ, କ'ଣ କହୁଛନ୍ତି?
ଖାଲି ସବସ୍କ୍ରାଇବ ଆଉ ଲାଇକ୍।
ପୁରା ଉଠିକି ଯିବେ ପୁରା ପୁରା। ଚାଲନ୍ତୁ, ଏତିକି ଉଞ୍ଚାରେ ଆମେ ପହଞ୍ଚି ସାରିଲୁଣୁ।
ଏ ବସ, ଏ ବସ, ବସ, ବସ ଏଇଠି। ମାମୁଙ୍କ ଦୋକାନରୁ କୁରକୁରି ମାଳ ମାଳ ନେଇକି ପଳେଇ ଯାଇଛନ୍ତି, ବର୍ତ୍ତମାନ ପାହାଡ ଉପରେ ଖାଇବେ ବୋଲି। କଣ କହିବ?
ଆପଣ ମାନେ କେବେ ଖାଇନଥିବେ ତ ଏମିତି କୁରକୁରି। ଏଇଟା କୁରକୁରି ଆପଣ ମାନେ କେବେ ଖାଇ
ୟୁନିକ୍ ଜିନିଷ ଆଜି ଦେଖିବାକୁ ପାଉଥିବେ। ଆମେ ଆସିଛୁ ମାମୁଁ ଘରକୁ। ମାମୁଙ୍କ ତରଫରୁ ଆଜି ଆମମାନଙ୍କୁ ଗିଫ୍ଟ ମିଳିଛି। କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, ବର୍ତ୍ତମାନ ଇଏ କାଳିଆ ଭାଇ, କାଳିଆ ଭାଇଙ୍କର ଏ ଲୁକ୍ଟା ଦେଖନ୍ତୁ।
ଏଇ ସାର୍ଟ ଯୋଉ ଟି ସାର୍ଟଟା ହେଇଛି ଆଜି ମୋର।
ଆଚ୍ଛା, ତାପରେ ଇଏ ହେଉଛନ୍ତି ଆମର ଶଙ୍କର ଭାଇ, ପୁରା ସେମ୍, କେବଳ କଲର ଅଲଗା କିନ୍ତୁ ସେମ୍। ଏଠି ଆମର ମାମୁଙ୍କ ପୁଅ ଓମ୍, ତାଙ୍କର ବି ସେଇଆ। ଆଉ ଏଠି ଆମର ହରି ଭାଇ, ତାଙ୍କର ବି ପୁରା ସେମ୍। ଆଉ ଲାଷ୍ଟକୁ ରହିଲି ମୁଁ, ମୋର ବି ଦେଖିପାରୁଥିବେ ଆପଣମାନେ ସେମ୍, ଖାଲି କେବଳ କଲର ଅଲଗା, ନହେଲେ ଆଉ ସବୁ କିଛି ଆମର ସେମ୍। ଆପଣ ଦେଖିପାରୁଥିବେ ବର୍ତ୍ତମାନ କୋଉ ଭଳିଆ ମାନେ ତୀଖ ପାହାଡ଼, ବର୍ତ୍ତମାନ ଆମେ ଚଢିକି ଯିବା। ଆସ, ଶଙ୍କର।
ତମେ କଣ ତାଙ୍କୁ ଚଢଉଛ? ହନୁ ମାଙ୍କଡ଼ ଭଳିଆ ଚଢି ଯାଉଛନ୍ତି। ମୁଁ ଏଠି କ୍ୟାମେରା ଧରିକି ଚଢୁଛି।
ଖତରନାକ ଜାଗା ବେ ଭାଇ, କି ଜାଗା ଇଏ! ଫାର୍ଷ୍ଟ ଟାଇମ୍ ମାମୁଁ ଘର ଆମେ ମାନେ ଏକ୍ସପ୍ଲୋର କରୁଛୁ, ଦେଖିପାରୁଥିବେ ଆପଣ। ଭାଇ, ଆଉ ଗୋଟେ ଜିନିଷ କହିବି, ଆପଣମାନେ ମାନେ କଟକ ଭୁବନେଶ୍ୱର ଏରିଆ ବୁଲୁଥିବେ, ଯେକୌଣସି NH side area ବୁଲୁଥିବେ, ଆପଣମାନେ ଦେଖିଥିବେ ସେପଟ ଭ୍ୟୁ କେମିତି। କିନ୍ତୁ ଥରେ ଢେଙ୍କାନାଳ ନିଶ୍ଚୟ ଆସନ୍ତୁ। ପାହାଡ଼ ଏରିଆ ମାନେ ଗାଉଁଲି ଯାକୁ କୁହନ୍ତି, ଆପଣଙ୍କର ଗାଁରେ ଯେମିତି ସବୁ ମାନେ ରଜର ପର୍ବଟା ଯେମିତି ଗାଁରେ ପୁରା ସୁନ୍ଦର, ସେଇ ଟାଇପ୍ର ଜିନିଷ। ଆପଣମାନେ ନିଶ୍ଚୟ ଥରେ ମାନେ ଯେଉଁମାନେ ଗାଁରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କହିବେ ରଜ ପର୍ବରେ ଗାଁର ମାହୋଲଟା କେମିତି ଥାଏ। ଏବଂ ଆପଣଙ୍କ ଗାଁରେ ଯଦି ପାହାଡ଼ ଥାଏ, ତ ପାହାଡ଼ ଉପରକୁ ଚଢ଼ିଲେ ଏବଂ ତା ଚତୁଃପାର୍ଶ୍ୱର ବର୍ତ୍ତମାନ ଭ୍ୟୁ ଦେଖିପାରୁଥିବେ। ଏ ଯେଉଁ ଚତୁଃପାର୍ଶ୍ୱର ଭ୍ୟୁ ଆପଣଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଚ୍ଛା।
ଆଉ ଆମେ ଉପରକୁ ଯିବା ଏବେ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ ପୁରା ଟୋଟାଲ ଡେଷ୍ଟିନେସନରେ। ଦେଖେଇ ଦିଅ ଟିକେ ଡେଷ୍ଟିନେସନଟା ଏବଂ ତଳ ଭ୍ୟୁ ବି ଦେଖେଇ ଦିଅ। ଏଇଠି ବସିଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବା। ତ ଆପଣମାନେ ବି ଖେଳିବାକୁ ଚାହୁଁଛନ୍ତି କି? ତ ଆମ ଭ୍ଲଗ୍ ବର୍ତ୍ତମାନ ଏନ୍ଜୟ କରନ୍ତୁ। ଆମେମାନେ ବର୍ତ୍ତମାନ ଆସି ପହଞ୍ଚିସାରିଛୁ କୋଉଠି ନା ଆପଣମାନଙ୍କୁ ଜଣାଇଥିଲୁ। ଦେଖେଇ ଦିଅ ଟିକେ ଓମ୍ ଭ୍ୟୁଟା। ବର୍ତ୍ତମାନ ସିଧାସଳଖ ଆମେମାନେ ଆସି ପହଞ୍ଚିସାରିଛୁ କୋଉଠି ନା ପାହାଡ଼ରେ, ଦେଖିପାରୁଥିବେ ଭ୍ୟୁ। ଆଉ ବର୍ତ୍ତମାନ ଆମର ମାଉସୀ ପୁଅ, ଭାଇ, ଭଉଣୀ, ମାମୁଁ ପୁଅ, ଝିଅ ସମସ୍ତେ ଆମେ ଆସିକି ପହଞ୍ଚି ସାରିଛୁ। ତ ଆପଣମାନେ କମେଣ୍ଟରେ ମଧ୍ୟ ଜଣେଇବେ। ଏଇ ସାଲଦେଇ କହିଲେ ଚାଞ୍ଚୁଣିରେ ବାଡ଼େଇବେ, ସାଲଦେଇ କହୁଛି ଚାଞ୍ଚୁଣିରେ ବାଡ଼େଇବେ। ହଁ, ମାମୁଙ୍କର ପୁଅ ଅତି ପ୍ରିୟ, ପ୍ରିୟର ପ୍ରିୟ, ସବୁ ମାଉସୀ ମାନଙ୍କର ବି ପ୍ରିୟ।
ସବୁ ମାଉସୀଙ୍କର।
ଗୋଟିଏ ବୋଲି ପୁତୁରା ଆଉ ଗୋଟିଏ ବୋଲି ଝିଆରୀ, ଓମ୍ ଏବଂ ମାମୁନି। ଆମେମାନେ କେହି ମାନେ ଏକାଠି କେବେ ଆସିନଥିଲୁ। ଏକାଠି ଭେଟ ହଉ, ଏମିତି କୋଉ ଅକେଜନାଲି ଫଙ୍କସନରେ ଭେଟ ହଉ, କିନ୍ତୁ ଏକାଠି କେବେ ଆସିନଥିଲୁ। ଏକାଠି ଆସିଲୁ ମାନେ 2 ବର୍ଷ ହେଲାଣି ପ୍ଲାନ୍ କରୁଥିଲୁ, କିନ୍ତୁ ଆଜି ଏକାଠି ଫାଇନାଲ ଆସିକି ପହଞ୍ଚିଛୁ। ଆଉ ମାମୁଁ, ମାଇଁ, ଆଈ ମାନେ ସମସ୍ତେ ଦେଖିକି ବହୁତ ଖୁସି। ଆଉ ମାମୁଁ ବି ଆପଣମାନଙ୍କୁ ମୁଁ କହିଦେଉଛି ଲୋକେସନ ହେଉଛି କ'ଣ।
ନା ଦଶମାଣ ମଞ୍ଜୁରୀପଡ଼ା। ଆପଣ ଜାଣିଥିବେ, ବ୍ଲକ ମଧ୍ୟ ପିଙ୍ଗୁଆ ବୋଲି ଗୋଟେ ନାଁ ଶୁଣିଥିବେ ଢେଙ୍କାନାଳ ଅଞ୍ଚଳରେ, ତ ତାରି ପାଖାପାଖି ଏରିଆ। ହୁଏତ ଆପଣମାନେ ଜାଣିନଥିବେ ଜାଗା, କିନ୍ତୁ ଯେଉଁମାନେ ଜାଣିଥିବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ବହୁତ ବଢ଼ିଆ ଜାଗା। ଆମେ ବି କେବେ ପାହାଡ଼ ଉପରକୁ ଏମିତି ଆସିନଥିଲୁ। ମୁଁ ବି ଆ ପୂର୍ବରୁ ଯେବେ ଆସିଥିଲି, ସେତେବେଳେ ଗୋଟେ କଥା କହିଲେ ଆପଣମାନେ ହସିବେ, ସେତେବେଳେ ଆମ ପାଖରେ କାହା ପାଖରେ ମୋବାଇଲ ବି ନଥିଲା। ଆମେ ଛୁଆ ବି ହେଇଥିଲୁ ଯେବେ ଆସିଥିଲୁ। ତ ଆଜି ଫାଇନାଲି ଆସିକି ପହଞ୍ଚି ସାରିଛୁ। ଆଉ ଆମକୁ ଆମ ମାମୁଁ ପୁଅ, ମାମୁଁ ଝିଅ ଆଣିକି ଆସିଛନ୍ତି କୋଉଠିକି ନା ପାହାଡ଼ ଉପରକୁ। ବୁଲୁଛୁ, ଦେଖାଯାଉ ଆଉ କେତେ ଦିନ ରହୁଛୁ ଆଉ କେମିତି କ'ଣ ଏନ୍ଜୟ କରୁଛୁ। ଆଉ ବହୁତ ସାରା ମଜାମସ୍ତି ଅଛି ଆଗକୁ, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ କ'ଣ କହିବ ପିଲେ, କୁହ। କଣ କହିଲ? ମରିଯିବି ଛାତି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବହୁତ ମଜାମସ୍ତି କଲୁ। ଏବେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ମାମୁଁ ଘରକୁ ରିଟର୍ନ। ଘରକୁ ଗଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହବା। ଏ ପିଲେ, ପିଲେ ରେଡ଼ି ସମସ୍ତେ? ଏଇ ବିନି।
ମାମୁଁ, କଣ କରୁଛ? କେତେ ରାଜପାନ ମାଗିଲଣି? କେତେ? 100 200। ଆଜି ରୋଷେଇ ହବ ପନିର ଆଉ ରୁଟି ଭାତ କରାହବ ଆଉ।
ଆକ୍ଚୁଆଲି କଥା ହଉଛି କ'ଣ, 2 ବର୍ଷ ହେଲାଣି ମୁଁ କହିଲିଣି ମାମୁଁ ଘରକୁ ଯିବା ପାଇଁ, କିଏ ଗୋଟେ ବାହାରିବ? କେହି ଗୋଟେ ଆସିନଥିଲେ। ଆଜି ଚିକେନ ହେଇଛି ବୋଲି ପଳେଇ ଆଇଛନ୍ତି। ରୋଷେଇ କରି ମୁଁ ଖାଇବେ ଏମାନେ।